ପ୍ରଦୂଷଣରେ ଅତିଷ୍ଠ ହୋଇ ନ୍ୟାୟ ପାଇଁ କଟକ ସ୍ଥିତ ପ୍ରଦୂଷଣ ନିୟନ୍ତ୍ରଣ ଅଧିକାରୀଙ୍କୁ ଭେଟିଲେ ଜଗତପୁର ପଣ୍ଡାସାହି ଅଧିବାସୀ। ଓଲ୍ଡ ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ ଜଗତପୁରଠାରେ ଥିବା ରାଜଲକ୍ଷ୍ମୀ କନଷ୍ଟ୍ରକ୍ସନର ନିର୍ମାଣ କାର୍ଯ୍ୟରେ ବହୁ ମାତ୍ରାରେ ବାୟୁ ଓ ଶବ୍ଦ ପ୍ରଦୂଷଣ କରିଚାଲିଛି, ଯାହାଦ୍ୱାରା ଏହି କମ୍ପାନୀର ଚତୁଃପାର୍ଶ୍ୱରେ ବସବାସ କରୁଥିବା 20ରୁ ଉର୍ଦ୍ଧ୍ୱ ପରିବାର କ୍ଷତିଗ୍ରସ୍ତ ହୋଇଆସୁଛନ୍ତି। କମ୍ପାନୀର ଧୂଳି ମାଡ଼ରେ ଏଷ୍ଟେଟ୍ ବ୍ୟବସ୍ଥା ହୋଇଗଲେଣି ପରିବାର ଲୋକେ। କମ୍ପାନୀରୁ ସୃଷ୍ଟି ହେଉଥିବା ବିକଟାଳ ଶବ୍ଦ ପାଠପଢ଼ାଠୁ ଆରମ୍ଭ କରି ଜୀବନ ନିର୍ବାହ କରିବା ଦୁର୍ବିସହ ହୋଇପଡ଼ିଲାଣି। କମ୍ପାନୀର ଏହି ମନମାନି କାର୍ଯ୍ୟ ପାଇଁ ଆଜି ବହୁ ପରିବାର ଲୋକେ ପ୍ରଦୂଷଣ ବିଭାଗର ଆଞ୍ଚଳିକ ଅଧିକାରୀ ଇଞ୍ଜିନିୟର ରଶ୍ମିତା ପ୍ରିୟଦର୍ଶିନୀଙ୍କୁ ସାକ୍ଷାତ କରି ଏହାର ପ୍ରତିକାର ପାଇଁ ଦାବିପତ୍ର ପ୍ରଦାନ କରିଥିଲେ। ଏନେଇ ଆଞ୍ଚଳିକ ଅଧିକାରୀ ତୁରନ୍ତ ଘଟଣାର ତଦନ୍ତ କରି ନ୍ୟାୟ ପ୍ରଦାନ କରିବାକୁ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଏ କମ୍ପାନୀର ହେଉଛି ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ।
ମୋ ନାଁ ରଶ୍ମିତା ପ୍ରିୟଦର୍ଶିନୀ। ମୁଁ ରିଜିଓନାଲ ଅଫିସର ହିସାବରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଆଞ୍ଚଳିକ କାର୍ଯ୍ୟାଳୟ କଟକରେ କାର୍ଯ୍ୟକାରୀ କରୁଛି। ଆଜି ସେମାନେ ଯେଉଁ ଅଭିଯୋଗଟି କରିଛନ୍ତି, ଗୋଟେ ରାଜଲକ୍ଷ୍ମୀ କନଷ୍ଟ୍ରକ୍ସନ୍ ବୋଲି ଇଣ୍ଡଷ୍ଟ୍ରିର ନାଁ ସେମାନେ କହୁଛନ୍ତି। ଆମେ ତ ସାଇଟ୍କୁ ଯାଇନୁ, ଆଉ ଯାହା ଭିଡ଼ିଓ ଦେଖେଇଲେ ସେଇଟା ଗୋଟେ ଫେବ୍ରିକେସନ୍ ୟୁନିଟ୍ ଟାଇପ୍ର ଜଣାପଡ଼ୁଛି। ଆମେ ସାଇଟ୍ରେ ଯାଇକି ତାକୁ ଇନ୍ସପେକ୍ସନ୍ କରିବୁ ଆଉ ତଦନ୍ତ କଲା ପରେ ହିଁ ତା ଉପରେ କ'ଣ ଆକ୍ସନ୍ ନିଆଯାଇପାରିବ, ଆମେ ସେଇ ହିସାବରେ କାର୍ଯ୍ୟକାରୀ କରିବୁ।
Thank you.
Kamala Sahu.
ଘର?
ଘର ଫକୀରପୁର ପଣ୍ଡା ସାହି।
କ'ଣ ଆପଣଙ୍କର ଅସୁବିଧା ହେଉଛି, ଅଭିଯୋଗ କରୁଛନ୍ତି?
ଅଭିଯୋଗ, ଇଏ ଧୂଆଁରେ ଜମା ପଶି ହଉନି। ଯୋଉ ଖାଇବା ଖାଦ୍ୟରେ ସବୁ ଇଏ ହଉଛି, ଗଛ ବୁଛ ଇଏ ହଉନି। ଆଉ ମୋର ଦେହ ଖରାପ, ହାର୍ଟ ରୋଗ, ଡାଇବେଟିସ୍, ହାର୍ଟ, ବ୍ଲଡ଼ ପ୍ରେସର ସବୁ। ଆଉ ଏଠି ରହି ହଉନି ଜମା। କାଶ ଧୂଆଁ ହଉଛି ଯେ ଖାଲି ଇଏ କଳା କଳା ଖମ୍ପା ଖଙ୍କାର ବାହାରୁଛି।
ଧୂଆଁ।
3 ବର୍ଷର ଛୁଆ ହେଲାଣି, ସେ ଚାଲି ପାରୁନି, ତାକୁ ରୋଗ। ସେଇ କାଶରେ କାଶରେ ସିଏ ଜମା ଉଠୁନି, ଚାଲି ପାରୁନି।
କ'ଣ ଚାହୁଁଛ?
କ'ଣ ଚାହୁଁଛି, ଏ ଧୂଆଁଟା କେମିତି ବନ୍ଦ ହବ।
କେଶବ ସାହୁ, ଫକୀରପୁର ପଣ୍ଡା ସାହି କହୁଛି ଆଜ୍ଞା। ଏଠି ଗୋଟେ କମ୍ପାନୀ ଅଛି ଯିଏ ଡେଲି ବ୍ଲାଷ୍ଟ କରୁଛି, କଲର୍ ଉଡ଼ଉଛି। ଆଉ ଯେତେ କହିଲେ ବି ସେ ଟୋଟାଲ ଶୁଣିବାକୁ ନାରାଜ ଆଜ୍ଞା। ମୋ ଛୁଆ ଦୁଇଟା ସେ ଡଷ୍ଟରେ ଆଜମା ହେଇଗଲାଣି। ମୋ ମା ହାର୍ଟ ପେସେଣ୍ଟ, ମୋ ମା ଚଳିପାରୁନି। ଏଠି ଆମେ ଘରୁ ବାହାରି ପାରୁନୁ। ଯେତେ କହିଲେ ବି ସେ କହୁଛି କ'ଣ କରିବା କଥା କରିଯା। ମୁଁ ଯାଇକି ତିନି ଥର ବି ତାଙ୍କୁ ରିକ୍ୱେଷ୍ଟ କରିଛି, ତଥାପି ସେ ଶୁଣୁନାହିଁ। ମୋ ମା ଦେଖନ୍ତୁ, ମୋ ମା ହାର୍ଟ ପେସେଣ୍ଟ, ମୋ ମା ଡାଇବେଟିସ୍, ଚଳିପାରୁନି। ଆମେ ଘରୁ କବାଟ ଖୋଲିପାରୁନି। ଆମ ଭାତ ହାଣ୍ଡିରେ 2 ଇଞ୍ଚର ପୁରା ପଟୁ ବସି ଯାଉଛି ଆଜ୍ଞା। ଯେତେ କହିଲେ ବି, ଆମେ ଏଠି 50 ପରିବାର କହିଲେ ବି ସେ ଶୁଣୁନି। ଥରେ ମଝିରେ କର୍ପୋରେଟରକୁ କହିଥିଲୁ, ତଥାପି ସେ ତାଙ୍କର ପଇସା ନେଇକି କି କ'ଣ ତାଙ୍କ ଭିତରେ ଇଏ ହେଲା, ସେ ଚଳି ମାନେ ସେ କିଛି ମୁଣ୍ଡ ବି ପରେ ଆମେ ତାଙ୍କୁ ଲେଖା ଦେଖେଇଦେଲୁ, ନା ନା ତମେ ନେଇକି। 3 ଦିନ ତଳେ ଯାଇ ଭିତରେ ବସିକି ଆଜ୍ଞା ରିକ୍ୱେଷ୍ଟ କରିଥିଲି, ତଥାପି ସେ ଆଜ୍ଞା ଶୁଣୁନାହିଁ। ତା ମାଲିକ କିଛି ବି ପଦକ୍ଷେପ ନେଉନି।
ସେଠି କ'ଣ କାମ ଚାଲିଛି?
ଆମେ ଏଠି ଲୁହାର ବ୍ରିଜ ତିଆରି ହେଉଛି, ଡଷ୍ଟ ଉଠେଇକି ଫାଇରିଂ କରିକି ଆଜ୍ଞା, ଯେଉଁ କଲର୍ ଡଷ୍ଟ ଉଡ଼ାଉଛି, ପୁରା ସିଲଭର କଲର୍ ଡଷ୍ଟ, ମାନେ ଏତେ ଆପଣ ନିଜେ ଠିଆ ହେଇପାରିବେନି। ଆପଣ ନିଜେ ଦେଖନ୍ତୁ କେତେ ଯୋଉ ଧୂଆଁ ହେଉଛି ଆଜ୍ଞା। ଏଠି 50 ପରିବାର ଦେଖନ୍ତୁ, ଏଠି କାହା ଘର ପୁରା ଧଳାର ସୃଷ୍ଟି ହେଇଯାଇଛି ଆଜ୍ଞା ଡଷ୍ଟରେ। ନିଜେ ଦେଖନ୍ତୁ ଆଜ୍ଞା, ଏଠି କେତେ ଡଷ୍ଟ। ନିଜେ ଆମ ଗଛ ଘର ଭାତ ହାଣ୍ଡି ଚାଲନ୍ତୁ ଦେଖିବା।
ଆପଣ କ'ଣ ଚାହୁଁଛନ୍ତି?
ଆମେ ତାହେଲେ ଆମେ ନିଶ୍ଚିତ ଯାଇକି ସେଠି ବସିବୁ, ଧାରଣା ଦବୁ।
ଜଲି ସାହୁ।
କ'ଣ ଅଭିଯୋଗ କରୁଛନ୍ତି, କ'ଣ ଅସୁବିଧା ହେଇଛି?
ଅଭିଯୋଗ ଏଇଆ ଯେ ଏଇ ଯେଉଁ ଆମ ଘର ପାଖରେ ଯେଉଁ କମ୍ପାନୀ, ସବୁବେଳେ ଡଷ୍ଟ ଗୁଣ୍ଡ ଧୂଳି ଉଡ଼ୁଛି ଯେ ଲୁଗାପଟା ଶୁଖେଇ ହେଉନି, ପିଲାମାନେ ଖେଳି ବୁଲି ପାରୁନାହାନ୍ତି ବାହାରେ। ଗଛ ବୁଛ ବି ତା ଯେଉଁ ଧୂଳି ଇଏରୁ ଦେଇପାରୁନି, ସେଇ ପୁରା ଧୂଳି ଭର୍ତ୍ତି ହେଇଯାଉଛି। କିଛି ପନିପରିବା ଚାଷ ବି କରିହେଉନି ଏଠି, ଆଉ ଛୁଆ ଖେଳି ପାରୁନାହାନ୍ତି। ସେଥିରୁ କେମିତି ମୁକ୍ତି ପାଇବା ପାଇଁ ଆମେ
ଆପଣ କେତେ ପରିବାର ପ୍ରାୟ ରହିଛନ୍ତି ଏଠି?
ଏଠି ଆମେ 50-100 ପରିବାର ରହୁଛୁ ଆଉ।
କ'ଣ କ'ଣ ଆଉ ଅସୁବିଧା ରହିଛି ଆପଣଙ୍କର?
ଅସୁବିଧା ଏଇ ତ ଧୂଳି ଉଡ଼ୁଛି, ଯେଉଁ ରଙ୍ଗ ଗ୍ୟାସ୍ ହେଉଛି, ପଦାରେ ଚଲାବୁଲା ବି କରି ହେଉନି, ବାହାରକୁ ଆସି ହେଉନି ଟୋଟାଲି। ଘର ଭିତରେ ସବୁବେଳେ ଝରକା କବାଟ ଦେଇ ରହୁଛୁ, କାଶ ହେଉଛି ଛୁଆଙ୍କର।
ଆଉ କ'ଣ ଚାହୁଁଛନ୍ତି?
ଏମିତି ପ୍ରତିକାର ଚାହୁଁଛୁ ଆଉ।
କଟକ ଚୌଦ୍ୱାରରୁ ହରିହର ବେଉରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।